ଭୁବନେଶ୍ୱରରେ ବୃଦ୍ଧି ହେବ ଟିକାଦାନ କେନ୍ଦ୍ର। ମେ 1ରୁ 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ଟିକା ଦେବା ବା ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ଭୁବନେଶ୍ୱରରେ ଟିକାକରଣ କେନ୍ଦ୍ର ବଢ଼ାଇବାକୁ ଯୋଜନା କରୁଛି ବିଏମ୍‌ସି। ସଂଖ୍ୟାକୁ ଦେଖି ଭିଡ଼ ଏଡ଼ାଇବାକୁ ଏଭଳି ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ମିଳିଛି। ଦୁଇଟି ବର୍ଗରେ ଲୋକଙ୍କୁ ଭାଗ କରି ଅଲଗା ଅଲଗା ସମୟରେ ଟିକା ଦେବାର ସୁବିଧା କରାଗଲେ ଟିକାକରଣ ସୁବିଧାରେ ହୋଇପାରିବ ବୋଲି କୁହାଯାଉଛି। ସେଭଳି ରାଜଧାନୀରେ ଥିବା ଆହାର କେନ୍ଦ୍ରଗୁଡ଼ିକ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ଜାରି କରିବ ଭୁବନେଶ୍ୱର ମହାନଗର ନିଗମ। ଆଗକୁ ଦିନ 3ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ରଗୁଡ଼ିକ ଖୋଲା ରଖିବାକୁ ଯୋଜନା ହୋଇଥିବା ବେଳେ ଆହାର କେନ୍ଦ୍ରକୁ ଆସୁଥିବା ଲୋକେ କିଭଳି ସାମାଜିକ ଦୂରତା ଅବଲମ୍ବନ କରିପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ସେହିପରି ଭୁବନେଶ୍ୱରରେ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏଥିପାଇଁ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ହସ୍ପିଟାଲରେ ବେଡ୍ ସଂଖ୍ୟା 3000 ରହିଛି ଏବଂ 400ରୁ 700 ଆଇସିୟୁ ବେଡ୍ ରହିଛି। ସବୁ ବେଡ୍ ପାଇଁ ଅମ୍ଳଜାନର ବ୍ୟବସ୍ଥା କରାଯାଇଛି ତଥା ପାଇପ୍ ଲାଇନ୍ ଯୋଗେ ନଚେତ୍ ସିଲିଣ୍ଡର ଜରିଆରେ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରେ ଅକ୍ସିଜେନକୁ ନେଇ ସେଭଳି କିଛି ସମସ୍ୟା ନଥିବା ବୋଲି ନାହିଁ ବୋଲି ବିଏମ୍‌ସି ପକ୍ଷରୁ କୁହାଯାଇଛି। ଏହାଛଡ଼ା 1929 କୋଭିଡ ହେଲ୍ପଲାଇନ୍ ନମ୍ବରକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ତେବେ ଯଦି ଟିକାକରଣ ବ୍ୟବସ୍ଥାକୁ ଦେଖିବା, ଏ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ବୃଦ୍ଧି ହେବାକୁ ଯାଉଛି ଟିକାଦାନ କେନ୍ଦ୍ର। ଟିକାଦାନ କେନ୍ଦ୍ର ବା ଟିକାକରଣ କେନ୍ଦ୍ରକୁ ବଢ଼ାଇବା ପାଇଁ ଯୋଜନା କରୁଛି ବିଏମ୍‌ସି। ସଂଖ୍ୟାକୁ ଦେଖି କିଭଳି ଭିଡ଼କୁ ଏଡ଼ାଯାଇପାରିବ, ସେଥିପାଇଁ ଏହି ଟିକାଦାନ କେନ୍ଦ୍ରକୁ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଦୁଇଟି ବର୍ଗରେ ଲୋକ କିପରି ଭାଗ ଭାଗ ବା ଅଲଗା ଅଲଗା ସମୟରେ ଟିକା ନେଇପାରିବେ, ତାର ସୁବିଧା କରାଯାଉଛି। ଏହା ସହିତ ଆହାର କେନ୍ଦ୍ର ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍‌ସି ଏବଂ ଦିନ 3ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ରଗୁଡ଼ିକ ଖୋଲା ରଖିବାକୁ ଯୋଜନା ହେଉଥିବା ବେଳେ ଲୋକେ କିଭଳି ସାମାଜିକ ଦୂରତା ଅବଲମ୍ବନ କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବାର ସୂଚନା ମଧ୍ୟ ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।